ତ ଆଜ୍ଞା ନମସ୍କାର। ଏ ଭିଡ଼ିଓରେ ଆମେ ଜାଣିବା ଆର୍ଲି ପ୍ୟୁବର୍ଟି ହିଟିଂ, ଯେଉଁଟାକି ଆମ ଇଣ୍ଡିଆନ୍ ସମାଜରେ ବହୁତ ପ୍ରକାର ବଢ଼ିବାକୁ ଚାଲୁଛି। ଆଉ ଏଇ ସମାଜର ଝିଅମାନଙ୍କ ଯେଉଁଟାକି 8 ବର୍ଷରୁ ତଳକୁ, 6 ବର୍ଷ 8 ବର୍ଷ ପୂର୍ବରୁ ଆର୍ଲି ପ୍ୟୁବର୍ଟି ଯେଉଁ ପ୍ୟୁବର୍ଟି ହିଟିଂଟା ବଢ଼ିବାରେ ଲାଗିଛି, ଯେଉଁଟାକି 12 ବର୍ଷ ପରେ ପର୍ଯ୍ୟନ୍ତ, 8ରୁ 12 ବର୍ଷ ପରେ ହେବାର କଥା, ସେଇଟା ଏବେ ବହୁତ ପ୍ରକାର ଦେଖାଯାଉଛି। ଏହାର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ଆଉ କ'ଣ ମୁଖ୍ୟତଃ କାରଣ ଗୁଡ଼ିକ ରହୁଛି, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ସବସ୍କ୍ରାଇବ୍ କରିବାର ଭୁଲିବେ ନାହିଁ। ମୁଁ ପ୍ରଥମେ କହିଦେଉଛି ଆର୍ଲି ପ୍ୟୁବର୍ଟି ହିଟିଂ ମାନେ କ'ଣ। ଦେଖନ୍ତୁ, ଯେଉଁଟାକି ଆମେ କିଶୋର ଅବସ୍ଥାକୁ ସ୍ଥାନାନ୍ତରିତ ହୋଇଥାଏ, ତା ପୁଅ ହଉ ବା ଝିଅ ହଉ, ଆମ ଯୌବନ ଅବସ୍ଥା କହିଥାଉ, ଯେଉଁଟାକି ଆମ 8 ବର୍ଷ ପୂର୍ବରୁ ହେଇଯାଉଛି, କିନ୍ତୁ ଏଇଟା 8 ବର୍ଷ ପରେ ହେବା କଥା। ଏବେ ଆମ ଯେଉଁ ଲାଇଫଷ୍ଟାଇଲ୍ ଗୁଡ଼ାକ ରହିଲା, ସେଇଟା ବହୁତ ମାରାତ୍ମକ ହେଇସାରିଲାଣି। ତ ଦେଖନ୍ତୁ, ମୁଖ୍ୟତଃ କ'ଣ କରିବା, ଯେତେବେଳେ ଛୋଟ ପିଲାମାନେ, ବିଶେଷ କରି ଝିଅମାନେ ଅପେକ୍ଷାକୃତ ଜଲ୍ଦି ଶାରୀରିକ ହରମୋନ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସାଧାରଣତଃ 8 ବର୍ଷ ପୂର୍ବରୁ ଏହି ପରିବର୍ତ୍ତନ ଦେଖାଯାଇଥାଏ। ଏଥିରେ ଛାତିର ବିକାଶ ହୋଇଥାଏ, ଶରୀରର ରୋମ ବଢ଼ିଥାଏ, ପିଲାମାନଙ୍କ ଅନେକ ଖାକ ତଳେ ଏନ୍ତା ବାଲି ଆସିଯାଇଥାଏ। ତାହାକୁ ଆମେ ଯୌବନ ଅବସ୍ଥାକୁ ପ୍ରବେଶ କଲେ ବୋଲି ଆମେ ଜାଣିପାରିବା। ତ ଯେଉଁ କାରଣ ଗୁଡ଼ିକ ରହୁଛି, ପ୍ରଥମେ ଆମ କାରଣ ଆମେ ଦେବା cause of early puberty. Early puberty hitting ହେବାର କାରଣ ଗୁଡ଼ିକ ଦେଖନ୍ତୁ। ମୁଖ୍ୟତଃ ସାଧାରଣତଃ ଯେଉଁ ଆମର ଜେନେଟିକ୍ ଥାଏ, ଜେନେଟିକ୍ର ଆପଣମାନେ ଯଦି ଆପଣଙ୍କ ମା ବା ଯେଉଁ ସମ୍ବନ୍ଧୀୟ ଅଛନ୍ତି, ସେମାନଙ୍କ ଯଦି ପୂର୍ବରୁ ଯେଉଁ ଆର୍ଲି ପ୍ୟୁବର୍ଟି ହେଇସାରିଛି ବୋଲେ, ଆପଣଙ୍କ ଯେଉଁ ଝିଅମାନେ ରହିଲେ, ଝିଅ ରହିଲେ, ଭଉଣୀମାନେ ରହିଲେ, ସେମାନେ ମଧ୍ୟ ସେଟା ଉତ୍ତରାଧିକାରୀ ହିସାବରେ ସେଟାକୁ ସେମାନେ ମଧ୍ୟ ଫେସ୍ କରିଥାନ୍ତି। ସେକେଣ୍ଡ ଯେଉଁଟା ଜିନିଷ ଅଛି, ପରିବେଶ ତତ୍ତ୍ୱ, ଏନଭାରନମେଣ୍ଟ ଫ୍ୟାକ୍ଟର, ଖାଦ୍ୟ ବାତାବରଣ। ଏବେ ଦେଖନ୍ତୁ, ଅନେକ ସାରା ଆମ ଯେଉଁ ବିଷାକ୍ତ ଜିନିଷ ଆମେ ଚାଷୀ ଉପରେ ନିର୍ଭର କରିକି ଦେଉଛନ୍ତି, ଅନେକ ସାରା ଯେଉଁ ପ୍ରକାର ଖାଦ୍ୟ ଖାଉଛଁ, ଫାଷ୍ଟ ଫୁଡ଼୍ ଖାଉଛଁ, ପରିବେଶ ଉପରେ ଯେଉଁ ବାୟୁ ପରିବର୍ତ୍ତନ ହେଉଛି, ସେଟା ପୂର୍ବରୁ ନ ହେଉଥିଲା ଓ ପାଣିରେ ଥିବା ରାସାୟନିକ ପଦାର୍ଥ ଆମେ ହରମୋନର ଭାଙ୍ଗି ଦେଇଥାଏ। ତ ସେଇ ପ୍ରକାରକୁ ଆମେ ମଧ୍ୟ ଆର୍ଲି ପ୍ୟୁବର୍ଟି ହିଟିଂ କରିଥାଉ। ଥାର୍ଡ଼ ପଏଣ୍ଟ ରହିଲା ଓବିସିଟି। ଓବିସିଟି କ'ଣ କରିଥାଏ ଦେଖନ୍ତୁ, ଅଧିକ ଭାର, ଯେଉଁଟାକି ଆମେ ମୋଟାପା ବଢ଼ିଥାଉ, ଯେଉଁ ଅନେକ ପ୍ରକାର ଅଏଲି ଜିନିଷ ଖାଇକି ଆମେ ବ୍ୟାଡ୍ ହ୍ୟାବିଟ୍ସ ଯେଉଁଟାକି ଆମେ କରିଥାଉ, ଯେଉଁଟା ଆମେ ଯେଉଁ ପ୍ରୋଟିନ୍କୁ ଆମେ ଗ୍ରହଣ କରିଥାଉ ଅଧିକ ମାତ୍ରାରେ, ଆମ ବିନା ଲାଇଫଷ୍ଟାଇଲରେ ଯେତିକି ଖାଇବା ମାତ୍ରାରେ ସେତିକି ଖାଇଥାଉ ଏବଂ ଓବିସିଟିର ଶିକାର ହୋଇଥାଉ। କିଶୋର ଅବସ୍ଥାରେ ଆରମ୍ଭ ହୋଇପାରିଥାଏ। ହରମୋନର ସମସ୍ୟା, ହରମୋନ ଡିସଅର୍ଡର ଯେଟାକୁ କହିଥାଉ, କିଛି ଚିକିତ୍ସା ଜଟିଳ ଭାବେ ହରମୋନ ସ୍ତରକୁ ପ୍ରଭାବିତ କରିଥାଏ। ତ ଆପଣମାନେ ଯଦି ନିଜ ଶରୀରକୁ ଓବିସିଟିରୁ ମୁକ୍ତି କରିବା ପାଉଛନ୍ତି, ଯେଉଁ ଅଏଲି ଜିନିଷ ନ ଖାଆନ୍ତୁ, ଅଏଲରୁ ମୁକ୍ତି ରଖନ୍ତୁ ଏବଂ ପ୍ରୋଟିନ୍ର ଆପଣ ଯେତିକି ଶରୀର କନଜ୍ୟୁମ୍ କରୁଛି ସେତିକି ଖାଇବେ ବୋଲେ ଠିକ୍ ରହିବ। 4 ନମ୍ବରଟା ରହୁଛି ଯେଉଁଟାକି ଆମ ମନୋବିଜ୍ଞାନ ଓ ସାମାଜିକ ପ୍ରଭାବ, ସାଇକୋଲୋଜି ଆଣ୍ଡ ସୋସିଆଲ ଇଫେକ୍ଟ କରିଥାଏ। ଆମ ସମାଜରେ ଏମିତି ଲୋକମାନେ ମଧ୍ୟ ଥାଆନ୍ତି, ଯେଉଁଟାକି ଆମ ଚେତନାକୁ ଡାଇଭର୍ଟ କରିଦେଇଥାନ୍ତି, ଆମ ଚେତନାକୁ ଅନ୍ୟ ପ୍ରସାର ପ୍ରସାର କରିଥାନ୍ତି। ଏବଂ ସୋସିଆଲ ଇଫେକ୍ଟ, ଯେଉଁ ଆମ ମୋବାଇଲ ରହିଲା, ସେଠି ମଧ୍ୟ ଆମର ଅନେକ ଜିନିଷ ଏମିତି ରହୁଛି ଯେଉଁଟାକି ନ ଦେଖିବା କଥା, ସେ ଜିନିଷ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଦେଖିକରି ସେଇଟା ଆମ ଇମୋସନକୁ, ଆମ ମାନସିକକୁ, ଚେତନାକୁ ଆମେ ପ୍ରଭାବିତ କରିଥାଉ। ସେଥିରୁ ମଧ୍ୟ ଆର୍ଲି ପ୍ୟୁବର୍ଟି ହିଟିଂ ରହିବାର ସମ୍ଭାବନା ବହୁତ ଥାଏ। ଆଉ ଗୋଟେ ରହିଲା ଆମ ଯେଉଁ impact of education and lifestyle. ଦେଖନ୍ତୁ, ପ୍ରାରମ୍ଭିକ କିଶୋରାବସ୍ଥା ଏକ ଛୋଟ ପିଲାମାନଙ୍କ ଶିକ୍ଷାର ଧ୍ୟାନକୁ ଭଙ୍ଗ କରିପାରିଥାଏ ଏବଂ ଜୀବନଶୈଳୀ ଚୟନକୁ ପ୍ରଭାବିତ କରିଥାଏ, ଯେଉଁଟାକି ଆମ ଶିକ୍ଷାରେ ଆମକୁ ଏହି ଶିକ୍ଷା ଦେବା ପାଇଁ ସମସ୍ତେ ଟିକେ ଟ୍ୟାବୁ ଟପିକ୍ ମଧ୍ୟ ହୋଇଥାଇପାରେ। କେଉଁ ଝିଅମାନେ କାହା ପ୍ରତି କହିନଥାନ୍ତି, ନିଜ ମାଆକୁ ମଧ୍ୟ କହିନଥାନ୍ତି। ଏମିତି ଯେଉଁ ଏଜୁକେସନ୍ ଦେବାରେ ସମସ୍ତେ ଚୁପ୍ ରହିଥାନ୍ତି ପ୍ରାୟତଃ। ତ ଏଥିରେ ମଧ୍ୟ ଆମ ସୋସିଆଲ ମିଡ଼ିଆ, ଆମ ଖରାପ ଜିନିଷକୁ ଆମେ ଗ୍ରହଣ କରି ଆମ ଆର୍ଲି ପ୍ୟୁବର୍ଟି ହିଟିଂ ହେବାର ସମ୍ଭାବନା ଥାଏ। ସେଭେନ୍ଥ ରହୁଛି ଖୋଲା ଆଲୋଚନା, ଓପନ୍ କମ୍ୟୁନିକେସନ୍। ଦେହର ହେଉଥିବା ପରିବର୍ତ୍ତନ ବିଷୟରେ ଆମେ କୌଣସି ଜାଗାରେ ଆମେ ଶିଖିନଥାଉ ବା କୌଣସି ବ୍ୟକ୍ତି ବିଶେଷ ଆମକୁ କହିନଥାଉ, ଯେଉଁଟାକି ଏଜୁକେସନ୍ ଅଫ୍ ପଭର୍ଟି, ଆମକୁ ଶିକ୍ଷା ଗ୍ରହଣ କରିନଥାଉ। ପିଲାମାନଙ୍କୁ ଏହି ଶିକ୍ଷା ପରିବର୍ତ୍ତନ ବିଷୟରେ ଶିକ୍ଷାର ଅଭାବ ଦେଖିବାକୁ ଥାଏ, ଭୟ ଦେଖିବାକୁ ମିଳିଥାଏ। ତ ଏଥିରେ ମଧ୍ୟ ଆମେ ଶିଖି ନ ପାରିଥାଉ ବା ଜାଣି ନ ପାରିଥାଉ କ'ଣ ପାଇଁ ହେଉଛି, କେଉଁ ଜିନିଷ ପାଇଁ ହେଉଛି, ଆମେ କେଉଁ ଜିନିଷର ବିହେଭିଅର ଦେଖାଲା ପରେ ଏଇଟା ଆମ ବଡ଼ିରେ ଇମ୍ପାକ୍ଟ ଚେଞ୍ଜ ହେଉଛି ବୋଲି ଆମେ ସେ ଜିନିଷ ଜାଣିନଥାଉ। ଆଉ ଗୋଟେ ମଧ୍ୟ ମୁଖ୍ୟ କାରଣ ରହୁଛି, ଯେଉଁଟାକି ଆମେ ମିଟ୍ ଖାଇଲେ ମଧ୍ୟ ଏହା ହିଟିଂ କରିଥାଏ। ତ ଆଉ ଗୋଟେ ରହୁଛି ମିଲ୍କ। ମିଲ୍କ ଏବଂ ମିଟ୍, ଏଇଟା ଆମ ପ୍ରାୟତଃ ପ୍ରୁଭନ୍ ତ ନାହିଁ, କିନ୍ତୁ ପ୍ରାୟତଃ ଦେଖିବାକୁ ମିଳୁଛି, ଯେଉଁମାନେ ଗୋରସର ବ୍ୟବହାର କରୁଛନ୍ତି ଯେଉଁ ଝିଅମାନଙ୍କ, ସେମାନେ ମଧ୍ୟ ଏଇ କ'ଣ ପାଇଁ ଗୋରସ। ଦେଖନ୍ତୁ, ଗୋରସରେ ଏମିତି ତ ପ୍ରୁଭନ୍ ନାହିଁ, କିନ୍ତୁ ଯେତେବେଳେ ଆମେ ଗୋରସ, ଏବେ ତ ନ୍ୟାଚୁରାଲ୍ ଗୋରସ ପାଉନାହିଁ ନା, ଯେଉଁ ଗର୍ଭଧାରଣ କରିବା ପାଇଁ ଯେଉଁ ଗାଈମାନଙ୍କୁ ଇଞ୍ଜେକ୍ସନ୍, ସେଥିରେ ଆମେ କେମିକାଲ ବା ମେଡ଼ିସିନ ଆମେ ପ୍ରଭାବିତ ମିଶ୍ର ନ କରି ଆମେ ଗାଈକୁ ଇଞ୍ଜେକ୍ଟ କରିଥାଉ। ସେଥିରୁ ସେ ଗର୍ଭଧାରଣ କରିଥାଏ। ସେ ଗର୍ଭଧାରଣ କଲା ପରେ ସେ ତା ବଡ଼ିରେ ସେଟା ପ୍ରାୟତଃ ସେ ମିଲ୍କ ପ୍ରଡକ୍ସନ୍ କରିବା ପାଇଁ, ସେ ତା ଛୁଆ ପାଇଁ ଯେତିକି ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ କରୁଛି, ସେତେ ଦିନ ତ ତାର ଇମ୍ପାକ୍ଟ ରହିଥାଏ। ସେଥିରୁ ଆମେ କ'ଣ କରିଥାଉ? ଦୁଧ ସଂଗ୍ରହ କରି କରି ବିକ୍ରୟ କରିଥାଉ। ଯେଉଁ ବିକ୍ରୟ ହେଲା ପରେ ଆମେ ସେଟା ଆଣିକି ପ୍ରାୟତଃ ଦେଇ ପିଉଥାଉ। ସେଇ ଜିନିଷ ପାଇଁ ମଧ୍ୟ ଆର୍ଲି ପ୍ୟୁବର୍ଟି ହିଟିଂ ହେବାରେ ବହୁତ ସମ୍ଭାବନା ଥାଏ ଏବଂ ବଢ଼ିବାରେ ଲାଗିଛି। ଏହା କ'ଣ ପାଇଁ ଅଧିକ ଦେଖିବାକୁ କେଉଁ ଜାଗାରେ ମିଳିଛି ଦେଖନ୍ତୁ, ଅର୍ବାନ୍ ଏରିଆ, ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ ଅଧିକରୁ ଅଧିକ ଆର୍ଲି ପ୍ୟୁବର୍ଟି ହିଟିଂ ମଧ୍ୟ ର ସମ୍ମୁଖୀନ ହୋଇଥାନ୍ତି। ତ ଆପଣମାନେ ଦେଖୁଥିବେ, ମିଲ୍କ ଯେଉଁମାନେ ଗ୍ରହଣ କରୁଛନ୍ତି ବା ମିଟ୍ ମଧ୍ୟ ଗ୍ରହଣ କରୁଛନ୍ତି, କିଛି ମାତ୍ରାରେ କମ୍ କରନ୍ତୁ, କିନ୍ତୁ ଅଧିକ କରନ୍ତୁ ନାହିଁ। ସେଥିରେ ମଧ୍ୟ ବହୁତ ସାରା ଇମ୍ପାକ୍ଟ ପଡ଼ିଥିବ ଆପଣ ଦେହରେ, ଶରୀରରେ। ଏଥିରୁ ଆପଣମାନେ ଜାଣିପାରୁଥିବେ କେତେ ସାରା ବିଷାକ୍ତ ଜିନିଷ ଆମ ଶରୀରରେ ମିଶୁଛି ଏବଂ ବିନା ମନୁଷ୍ୟର ଅନୁମତିରେ ମିଶାଯାଉଛି ଏବଂ ବହୁତ ସାରା ରୋଗରୁ ଆମେ ଗ୍ରାସ ହେବାରେ ଲାଗିଛୁ। ତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା।